ଦର୍ଶକ ବନ୍ଧୁ, ଆଜିର ସମୟରେ ଆମେ ସମସ୍ତେ ଲିଭରକୁ ମଜବୁତ କରିବା ପାଇଁ କ'ଣ ଖାଇବା ଉଚିତ ସେ ବିଷୟରେ ଜାଣିବାକୁ ଚାହିଁଥାନ୍ତି, କାରଣ ସୁସ୍ଥ ଶରୀର ପାଇଁ ସୁସ୍ଥ ଲିଭରର ବହୁତ ଆବଶ୍ୟକତା ରହିଛି। ଲିଭର କାର୍ବୋହାଇଡ୍ରେଟକୁ ଭାଙ୍ଗି ତାହାକୁ ଗ୍ଲୁକୋଜରେ ପରିଣତ କରିଥାଏ ଏବଂ ଶରୀରକୁ ରିଡକ୍ସ କରିବା ପାଇଁ ସହାୟକ ମଧ୍ୟ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 6ଟି ଘରୋଇ ଉପାୟ କହିବି, ଯାହାକୁ ଆପଣେଇକି ଆପଣମାନେ ଆପଣମାନଙ୍କର ଲିଭରକୁ ମଜବୁତ ରଖିପାରିବେ ଏବଂ ଏହାକୁ ସୁସ୍ଥ ମଧ୍ୟ ରଖିପାରିବେ। ନମ୍ବର 1, ହଳଦୀ। ଲିଭରକୁ ସୁସ୍ଥ ରଖିବା ପାଇଁ ହଳଦୀ ବହୁତ ହି ଲାଭଦାୟକ ଅଟେ। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ରହିଥାଏ। ଏହା ସହିତ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଅଧିକ ମାତ୍ରାରେ ରହିଥାଏ। ନିୟମିତ ଭାବରେ ହଳଦୀର ବ୍ୟବହାର କରିବା ଦ୍ୱାରା ହେପାଟାଇଟିସ୍ ବି ଏବଂ ସିର ପ୍ରଭାବକୁ ଆମେମାନେ ବନ୍ଦ କରିପାରିବା। ଲିଭରକୁ ମଜବୁତ କରିବାର ଉପାୟରେ ଆପଣ ହଳଦୀକୁ ନିଜର ଖାଦ୍ୟରେ ସାମିଲ କରିବା ସହିତ କ୍ଷୀରରେ ମିଶାଇକି ମଧ୍ୟ ଏହାର ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳୁ ଏବଂ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ ଉଷୁମ କ୍ଷୀରରେ ଏକ ଚୁଟକି ହଳଦୀ ଗୁଣ୍ଡକୁ ମିଶାଇକି ପିଇବା ଦରକାର। ଏହାଦ୍ୱାରା ଆପଣଙ୍କର ଲିଭର ହେଲ୍ଦି ରହିବ ଏବଂ ମଜବୁତ ମଧ୍ୟ ରହିବ। ନମ୍ବର 2, ଅମୃତଭଣ୍ଡା। ଲିଭର ସହିତ ଜଡ଼ିତ ସବୁ ଅସୁବିଧାକୁ ଦୂର କରିବା ପାଇଁ ଅମୃତଭଣ୍ଡା ବହୁତ ହି ଦରକାରୀ ଅଟେ। ଲିଭରକୁ ମଜବୁତ କରିବା ପାଇଁ ଆପଣ ଅମୃତଭଣ୍ଡାକୁ ନିଜର ନିୟମିତ ଖାଦ୍ୟରେ ସାମିଲ କରି ଲାଭବାନ ହେଇପାରିବେ। ଅମୃତଭଣ୍ଡାର ବ୍ୟବହାର ବିଶେଷ ଭାବରେ ଲିଭର ସିରୋସିସର ଲକ୍ଷଣକୁ କମ୍ କରିବାରେ ଫାଇଦାଯୁକ୍ତ ଅଟେ। ଆପଣ ଲିଭରକୁ ମଜବୁତ କରିବା ପାଇଁ ଅମୃତଭଣ୍ଡାର ପତ୍ରର ରସ ମଧ୍ୟ ବ୍ୟବହାର କରିପାରିବେ। ଆପଣ ନିୟମିତ ଭାବରେ ଅମୃତଭଣ୍ଡାର ପତ୍ରର 2 ଚାମଚ ରସରେ 1 ଚାମଚ ଲେମ୍ବୁର ରସ ମିଶାଇ ଦିଅନ୍ତୁ ଏବଂ ଦିନରେ 2 ଥର ଏହାକୁ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଲିଭରରେ ଥିବା ଇନଫେକ୍ସନ ସବୁ କମ୍ ହେଇଯାଇଥାଏ। ନମ୍ବର 3, ସେଓର ରସ। ସେଓର ରସ ଲିଭରକୁ ରିଡକ୍ସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିଜର ଲିଭରକୁ ସଫା ରଖିବାକୁ ଚାହୁଁଥାନ୍ତି, ତାହେଲେ ଖାଦ୍ୟ ଖାଇବା ପୂର୍ବରୁ ଅଳ୍ପ ସେଓର ରସକୁ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ସେଓର ରସ ଶରୀରରେ ଥିବା ଫ୍ୟାଟକୁ ମେଟାବୋଲିଜିମ୍ କରିଥାଏ। ଆପଣ ନିଜର ଲିଭରକୁ ସୁସ୍ଥ ରଖିବା ପାଇଁ ସେଓର ରସକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ, ଯେମିତିକି ଏକ ଗ୍ଲାସ ପାଣିରେ 1 ଚାମଚ ସେଓର ରସ ମିଶାନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ। ଅପସନ୍ ଭାବରେ ଆପଣମାନେ 1 ଚାମଚ ସେଓର ରସ ଏବଂ 1 ଚାମଚ ମହୁକୁ ଏକ ଗ୍ଲାସ ପାଣିରେ ମିଶାଇକି ମଧ୍ୟ ବ୍ୟବହାର କରିପାରିବେ। ଦିନରେ 2ରୁ 3 ଥର ଏହି ମିଶ୍ରଣର ବ୍ୟବହାର ଲିଭରକୁ ସଫା କରିବାର ସବୁଠାରୁ ଭଲ ଉପାୟ ଅଟେ। ନମ୍ବର 4, ଅଁଳା। ଲିଭର ଆମ ଶରୀରର ସବୁଠାରୁ ଏକ ପ୍ରମୁଖ ଅଂଶ ଅଟେ, ଯାହାକୁ ସୁସ୍ଥ ରଖିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଲିଭରକୁ ସୁସ୍ଥ କରିବା ପାଇଁ ଆପଣ ଅଁଳାର ବ୍ୟବହାର ମଧ୍ୟ କରିପାରିବେ। ଅଁଳାରେ ଲିଭରର ସେଫ୍ଟି ଗୁଣ ଥାଏ। ଏହା ସହିତ ଭାଇଟାମିନ୍ ସି ମଧ୍ୟ ବହୁତ ମାତ୍ରାରେ ଥାଏ। ଲିଭରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ 2-4ଟି କଞ୍ଚା ଅଁଳାର ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆପଣ ଅଁଳାର ମୁରାବ୍ବା ମଧ୍ୟ ବ୍ୟବହାର କରିପାରିବେ। ଏହା ଲିଭରକୁ ମଜବୁତ କରିବାରେ ସବୁଠାରୁ ଭଲ ଅପସନ୍ ଅଟେ। ନମ୍ବର 5, ମୁଲେଇଠି ଚା। ଅନହେଲ୍ଦି ଲିଭରକୁ ହେଲ୍ଦି କରିବା ପାଇଁ ମୁଲେଇଠି ଏକ ଇଫେକ୍ଟିଭ ଜଡ଼ିବୁଟି ଅଟେ। ଲିଭରର ଖରାପ ପ୍ରଭାବକୁ ଠିକ୍ କରିବା ପାଇଁ ମେଡିସିନାଲ ଏବଂ ଆୟୁର୍ବେଦିକ ଔଷଧର ପ୍ରସ୍ତୁତିରେ ମୁଲେଇଠିକୁ ମୁଖ୍ୟ ଭାବରେ ବ୍ୟବହାର କରାଯାଇଥାଏ। ମୁଲେଇଠିର ଚା ତିଆରି କରିବା ପାଇଁ ଆପଣ ପ୍ରଥମେ ମୁଲେଇଠିର ଚେରକୁ ପେଶି ଦିଅନ୍ତୁ ଏବଂ ତାକୁ ଫୁଟୁଥିବା ପାଣିରେ ପକାଇ ଦିଅନ୍ତୁ। କିଛି ସମୟ ପରେ ଆପଣ ଏହି ମିଶ୍ରଣକୁ ଛାଣି ନିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଲିଭର ସହିତ ଜଡ଼ିତ ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ଏହି ପାନୀୟକୁ ଆପଣ ନିୟମିତ ଭାବରେ ଦିନରେ 2 ଥର ବ୍ୟବହାର କରିବା ଉଚିତ। ନମ୍ବର 6, ଗାଜରର ଜୁସ୍। ଗାଜରରେ ଫିଲୋମେନିଆଲ ଏବଂ କାରୋଟିନ୍ର ହାଇ କ୍ୟାଲୋରି ଥାଏ, ଯାହା ଲିଭରର ହେଲ୍ଥକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣମାନେ ନିଜର ଲିଭର ପାଇଁ ଜୁସ୍ ଭାବରେ ଗାଜରକୁ ବ୍ୟବହାର କରିପାରିବେ। ଗାଜରରେ ଭାଇଟାମିନ୍ ଏ ର ଅଧିକ ମାତ୍ରା ରହିଥାଏ, ଯାହା ଲିଭର ରୋଗକୁ ଅଟକାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥାଏ। ତେଣୁ ଏହି 6ଟି ଏମିତି ଘରୋଇ ଉପାୟ ରହିଛି, ଯାହାର ବ୍ୟବହାର କରିକି ଆପଣମାନେ ଆପଣମାନଙ୍କର ଲିଭରକୁ ମଜବୁତ ଏବଂ ହେଲ୍ଦି କରିପାରିବେ। ଆବଶ୍ୟକ ନୁହେଁ କି ଆପଣମାନେ 6ଟା ଯାକୁ ଆପଣେଇବେ, ବରଂ ଆପଣ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଆପଣେଇକି ନିଜର ଲିଭରକୁ ମଜବୁତ ଏବଂ ହେଲ୍ଦି ରଖିପାରିବେ। ସୋ I Hope ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।